ରାୟଗଡ଼ା ଜିଲ୍ଲାରେ ପୁଣି ଲକଡାଉନ। ଗତକାଲି ଜିଲ୍ଲାରୁ 46 ଜଣ ଓ ଆଜି 84 କରୋନା ଆକ୍ରାନ୍ତ ଚିହ୍ନଟ ପରେ ପ୍ରଶାସନ ତରଫରୁ ଏହି ପଦକ୍ଷେପ ନିଆଯାଇଛି। ଏହି କ୍ରମରେ ଦୁଇଟି ପର୍ଯ୍ୟାୟରେ 23, 24 ତାରିଖ ସହ 27, 28, 29 ତାରିଖକୁ ଲକଡାଉନ ଘୋଷଣା କରାଯାଇଛି। ଏହି ସମୟରେ ଅତ୍ୟାବଶ୍ୟକ ସାମଗ୍ରୀ ଯେମିତି ରାସନ ଓ ପନିପରିବା ଦୋକାନ କେବଳ ସକାଳ 7ରୁ ଦିନ 11 ଘଣ୍ଟା ପର୍ଯ୍ୟନ୍ତ ଖୋଲା ରହିବ। ଏହା ବ୍ୟତୀତ 24 ଘଣ୍ଟା ଔଷଧ ଦୋକାନ ଖୋଲା ରହିବ। ସେହିପରି ସାପ୍ତାହିକ ସଟଡାଉନ ଶନିବାର ଓ ରବିବାର ରହିବ। ଏ 2 ଦିନ ପୂର୍ବ ପରି ସମସ୍ତ ଦୋକାନ ବଜାର ବନ୍ଦ ରହିବ ବୋଲି ରାୟଗଡ଼ା ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ରାୟଗଡ଼ା ଜିଲ୍ଲାରେ ଗତ 2 ଦିନରେ କୋଭିଡ଼ କେସ୍ ଟିକେ ବଢ଼ିଲା। ଇଏ କରୋନା ଡିଜିଜ୍ ପାଇଁ ଆଜିଠୁ 7 ଦିନ ଲକଡାଉନ ପ୍ରଶାସନ ଆନାଉନ୍ସ କରୁଛି। ଇଏ ଲକଡାଉନ ନେଇକି ଇଏ ଲକଡାଉନକୁ ଆମେ ଭଲ ଭାବରେ ରଖିବା ପାଇଁ ପୋଲିସ ଫୋର୍ସର ଡିପ୍ଲୟମେଣ୍ଟ ହେଇଛି। ଇଏ ଲକଡାଉନ ଟାଇମ୍ରେ ପନିପରିବା ଦୋକାନ ଖୋଲା ରହିବ, ମେଡ଼ିକାଲ ଦୋକାନ ଖୋଲା ରହିବ, ହସ୍ପିଟାଲ ସବୁ ଖୋଲା ରହିବ, ଆଉ ଅନ୍ୟ ଏସେନ୍ସିଆଲ ଆଇଟମ୍ସର ଦୋକାନ ଗୁଡ଼ା ଖୋଲା ରହିବ। ଇଏ ଦ୍ୱାରା ମୁଁ ସବୁ ରାୟଗଡ଼ାବାସୀଙ୍କୁ ଅନୁରୋଧ କରୁଛି, ଦୟାକରି ଆପଣମାନେ ସାମାଜିକ ଦୂରତା ରଖନ୍ତୁ, ସବୁବେଳେ ମାସ୍କ ପିନ୍ଧିକି ରୁହନ୍ତୁ।
ସେହିପରି ରାୟଗଡ଼ା ପୋଲିସ ତରଫରୁ ସହର ଭିତରକୁ ଆସୁଥିବା ଗାଡ଼ି ମଟରକୁ କଡ଼ାକଡ଼ି ଯାଞ୍ଚ କରାଯିବ।
ଏଟା ଗୋଟେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବିଷୟ ଏବଂ ଚିନ୍ତାଜନକ ବିଷୟ ରାୟଗଡ଼ା ଜିଲ୍ଲା ପାଇଁ। ଏବଂ ଆଜି ଯେଉଁ ଜିଲ୍ଲାପାଳ ଯେଉଁ ଘୋଷଣା କରିଛନ୍ତି, ଆଜିଠୁ ଯେଉଁ ସଟଡାଉନ୍ ଘୋଷଣା କରିଛନ୍ତି, ଏଇଟା ଗୋଟେ ବହୁତ ଉଚିତ ଏବଂ ଆମକୁ ବହୁତ ଉଚିତ ପଦକ୍ଷେପ ଏଇଟା। ତେଣୁ ଆମେ ଏହାକୁ ବହୁତ ସ୍ୱାଗତ କରୁଛୁ। ମୁଁ ସମସ୍ତ ରାୟଗଡ଼ା ଜିଲ୍ଲାବାସୀଙ୍କୁ ଅନୁରୋଧ କରୁଛି, ଏଇ ସଟଡାଉନକୁ ଆମେ ସମ୍ପୂର୍ଣ୍ଣ ରୂପେ ସଫଳ କରିବା।
ନିଶ୍ଚିତ ରୂପ ସେ ଜିଲ୍ଲା ପ୍ରଶାସନ ଯେଉଁ 5 ଦିନ ଲକଡାଉନ ଆଉ 2 ଦିନ ସଟଡାଉନ କରୁଛି, ନିଶ୍ଚିତ ରୂପେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ କଦମ। ଆଉ ନିଶ୍ଚିତ ରୂପ ସେ ଆ ଦ୍ୱାରା କରୋନା ସଂକ୍ରମଣ ରୋକିବା ପାଇଁ ଗୋଟେ ଆମେ ଟିକେ ହେଲ୍ପ ହେବ।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।